3 ବର୍ଷ ଧରି ପାଇଖାନାରେ ଜୀବନ ବିତାଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଙ୍କି ଗାଁର ଅନ୍ଧାରୀ ଦେହୁରୀ। ବାରମ୍ବାର ଗୁହାରି ପରେ ବି ଆବାସ ଯୋଜନାରେ ଏଯାଏଁ ମିଳିନି ଖଣ୍ଡେ ଘର। ପରିଣତ ବୟସରେ ଦୁର୍ଦ୍ଦଶାରେ ବିତୁଛି ଜୀବନ। କଟକ ମାହାଙ୍ଗା ତହସିଲ କୋଳିଅଠା ସ୍ଥିତ ଗୁଣପୁର ଗାଁରେ ସକ୍ରିୟ ଇଟା ମାଫିଆ। ପ୍ରତିଦିନ ବେଆଇନ ଭାବେ ପୋଡୁଛନ୍ତି ହଜାର ହଜାର ଇଟା। ଧୂଆଁ ଓ ଧୂସରରେ ଅତିଷ୍ଠ ଅଞ୍ଚଳବାସୀ। ପରିବେଶ ପ୍ରଦୂଷଣ ହେଉଥିଲେ ବି ପ୍ରଶାସନର ନାହିଁ ନିଘା। ରାଜଧାନୀ ଉପକଣ୍ଠରେ ଅନର କିଲିଂ ଅଭିଯୋଗ। ଝିଅକୁ ମାରି ପରିବାର ଲୋକେ ପୋଡ଼ି ଦେଇଥିବା ଅଭିଯୋଗ। ବାଲିପାଟଣା ବ୍ଲକ ଗଡ଼ଚାରିପଡ଼ା ଭୋଇସାହି ଅଞ୍ଚଳର ଘଟଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଏବଂ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଓ ପାଟପୁର ପଞ୍ଚାୟତ ମଧ୍ୟରେ ଥିବା ପର୍ଯ୍ୟଟନ କ୍ଷେତ୍ର ଲାଙ୍ଗୁଡ଼ି ପାହାଡ଼ ବୌଦ୍ଧ କୀର୍ତ୍ତି ପାଇଁ ପରିଚିତ ସ୍ଥାନ। ଏଏସ୍ଆଇ ପକ୍ଷରୁ ପୁଣି ଖନନ ଆରମ୍ଭ। ନୂଆ ତଥ୍ୟ ପାଇଁ ଗବେଷକ ଉତ୍କଣ୍ଠିତ। ନମସ୍କାର, ଗାଁ ଲାଇଫକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗରିବ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି। ହେଲେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ପ୍ରହସନ ପାଲଟିଛି ଆବାସ ଯୋଜନା। ଜିଲ୍ଲାର ବିଶୋଇ ବ୍ଲକ ବାଙ୍କି ଗାଁରେ ପରିଣତ ବୟସରେ ଜଣେ ବୃଦ୍ଧା ଏବେ ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ପାଇଖାନାରେ ଦିନ କାଟୁଛନ୍ତି। ଦେଖିବା ଏହି ରିପୋର୍ଟ।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଙ୍କି ଗାଁର ଖଡ଼ିଆ ସାହିର ଅନ୍ଧାରୀ ଦେହୁରୀ। ସ୍ୱାମୀଙ୍କ ଦେହାନ୍ତ ପରଠୁ ତାଙ୍କ ଜୀବନ ସତେ ଯେମିତି ଅନ୍ଧାର ପାଲଟି ଯାଇଛି। ଝାଟିମାଟିର ଘରଟି ମାଟିରେ ମିଶିଯିବା ପରେ ଦିନ କେତେ ଅନ୍ଧାରୀ ଘର ବାରଣ୍ଡାରେ ଜୀବନ ବିତାଇଥିଲେ। ଆଉ ଗତ 3 ବର୍ଷ ହେବ ପାଇଖାନା ପାଲଟିଛି ତାଙ୍କ ଘର। ସେଇଠି ରୋଷେଇ, ସେଇଠି ଖିଆପିଆ ଆଉ ସେଇଠି ଶୁଆ। ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ସମସ୍ତଙ୍କୁ ଗୁହାରି କରିବା ପରେ ବି ପାଇଖାନା ଭିତରୁ ବାହାରି ପାରୁନି ଅନ୍ଧାରୀଙ୍କ ଭାଗ୍ୟ।
ମୁଁ ତ ଏକଲା ନି ଅଛୁଁ, ଘର ଦୁଆର ନାଇଁନି, ରହିକେ ବଣା ହଉଛୁ, ଏଇଠି ରାନ୍ଧି ଖାଉଛୁ, ଏଇଠି ଶୋଉଛୁ। ଅନ୍ୟ କଷ୍ଟ ହଉଛୁ। ମୁଇଁ ବି ଘର ମୋର କେହି ନାଇଁନି।
କାଣି ବୁଢ଼ୀଟା ତାର ପାଖରେ ତାର ଘର ନାହିଁ, ମାନେ ସିଏ ଏଠି ସେଠି ରହିକରି ଏଠି ଆସିକରି ଲାଟ୍ରିନ୍ରେ ରାନ୍ଧି ଖାଉଛି।
ପାଇଖାନା ଅଛନ୍ତି, ମାନେ ତାଙ୍କର ଘର ଦ୍ୱାର କିଛି ନାହିଁ, କିଛି ନାହିଁ। ତାପରେ ଆମେ କହୁଛନ୍ତି, ତାପରେ ଘର ଦ୍ୱାର ଯେମିତି ତାର ମିଳୁ।
କେବଳ ଅନ୍ଧାରୀ ନୁହନ୍ତି, ତାଙ୍କ ଦୁଃଖ ଦେଖି ଗ୍ରାମବାସୀ ମଧ୍ୟ ତାଙ୍କ ପାଇଁ ଘରଟିଏ ଯୋଗାଇ ଦେବାକୁ ବାରମ୍ବାର ନିବେଦନ କରିଛନ୍ତି। ଶେଷରେ ଅନ୍ଧାରୀଙ୍କ କଥା ଆମେ ବାମନଘାଟି ଉପଜିଲ୍ଲାପାଳଙ୍କୁ ଜଣାଇବାରୁ ସେ 4 ଡେସମିଲ ଜାଗା ଯୋଗାଇ ଦେବା ସହ ଆବାସ ଯୋଜନାରେ ଘର ଯୋଗାଇ ଦେବେ ବୋଲି କହିଛନ୍ତି।
ଆପଣଙ୍କର ଭତ୍ତା ଏବଂ ଚାଉଳ ସେ ପାଉଛନ୍ତି। ତ ଏଇ ଦୁଇଟା ଆମେ ତାକୁ ଷ୍ଟେପ୍ ନେଉଛୁ, କେମିତି ସେ 4 ଡିସମିଲ ଜାଗା ପାଇପାରିବେ ଏବଂ ଘର ଗୋଟେ ପାଇପାରିବେ, ଏଟାକୁ ଆମେ ଷ୍ଟେପ୍ ନେଉଛୁ।
ଅନ୍ଧାରୀଙ୍କ ଅନ୍ଧାର ଜୀବନ କେବେ ଆଲୋକିତ ହେବ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବେଆଇନ ଇଟା ବ୍ୟବସାୟ କରି ମାଲାମାଲ ହେଉଛନ୍ତି ମାଫିଆ। ହେଲେ ଏହାର ସିଧାସଳଖ ପ୍ରଭାବ ପଡୁଛି ପରିବେଶ ଉପରେ। ପ୍ରତିଦିନ ମାଫିଆ ହଜାର ହଜାର ଇଟା ପକାଇ ତାକୁ ପୋଡ଼ି ବିକ୍ରି କରୁଛନ୍ତି। ସେପଟେ ପରିବେଶ ପ୍ରଦୂଷଣ ହେଉଥିଲେ ବି ପ୍ରଶାସନର ନିଘା ନାହିଁ। କଟକ ମାହାଙ୍ଗା ତହସିଲ ଅଧୀନ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରୁ ଦେଖିବା ଏ ରିପୋର୍ଟ।
କଟକ ମାହାଙ୍ଗା ତହସିଲ କୋଳିଅଠା ସ୍ଥିତ ଗୁଣୁପୁର ଗାଁ। ଏଠାରେ ବେଶ୍ ସକ୍ରିୟ ଅଛନ୍ତି ଇଟା ମାଫିଆ। ନଭେମ୍ବର ମାସରୁ ପ୍ରତିଦିନ ହଜାର ହଜାର ଇଟା ପୋଡ଼ି ବିକ୍ରି କରି ବେଶ୍ ଲାଭ ପାଉଛନ୍ତି ମାଫିଆ। ହେଲେ ଇଟା ମାଫିଆଙ୍କୁ ପଚାରିବାରୁ ସେମାନେ ଘର ପାଇଁ ଇଟା ପକାଉଥିବା ସଫେଇ ଦେଇଛନ୍ତି।
ମୁଁ 10 ଦିନ ହେଲା ପକାଉଛି ମଜୁରୀରେ। ମୋର 450 ଟଙ୍କା ମଜୁରୀ। ମୁଁ 10 ଦିନ ହେଲା ଇଟା କାମ କରୁଛି।
ଏଇଟାର ମାଲିକ କିଏ?
ମାଲିକ ତା ଭଲ ନାଁ ତ ମୁଁ ଜାଣିନି, ତାକୁ ଅମର ଅମର ଡାକନ୍ତି। ଇଏ ଆଗରୁ ପକାଉଥିଲେ 6 ଜଣ, ଧାନ କାଟି ଯାଇଛନ୍ତି, ଧାନ କାଟି ଆସିଲେ ପୁଣି ପକେଇବେ ଆଉ।
ଆଉ ସେକଟରେ ଯାହା ଦେଖୁଛୁ ମା ଇଟା ଚାଲିଛି ବେପାର, ଏଠି ବେପାର ଚାଲୁଛନ୍ତି ପର୍ସନାଲ ଘରେ?
ନା, ବେପାର ନା ଚଲେଇଛନ୍ତି, ଖାଲି ତହସିଲଦାର ହେଇକି ପଇସା ଦଉଛନ୍ତି, କାମ କରୁଛନ୍ତି ଆଉ କ'ଣ।
ଆଉ ସିଏ ତହସିଲଦାର ଆଜ୍ଞା ଆସନ୍ତି, ନୋଟିସ୍ ଫୋଟିସ୍ ଲଗାନ୍ତି। ଆମେ ସେମିତି 1000, 2, 3 ହଜାର, 5000 ଦେଇକି ଏମିତି ଠିକଠାକ ଚଲେଇଛୁ। ପ୍ରତିବର୍ଷ ଆମେ ମାଟି ଚକଟି ଚକଟି 15,000, 20,000 ଏମିତି ଯିବ ଆଉ।
ଅନ୍ୟପଟେ ଇଟାଭାଟି ଧୂଆଁରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ୁଛନ୍ତି। ଏପରିକି ପରିବେଶ ପ୍ରଦୂଷଣ ବି ହେଉଛି। ଏଥିପ୍ରତି ତହସିଲ ପ୍ରଶାସନ କି ପଲ୍ୟୁସନ ବୋର୍ଡ କାହାରି ନିଘା ନାହିଁ। ଫଳରେ ବେଧଡ଼କ ଭାବେ ଇଟା ମାଫିଆ କାହାରିକୁ ଖାତିର ନକରି ମନ ଇଚ୍ଛା ଇଟା ବ୍ୟବସାୟ କରୁଥିବା ଅଭିଯୋଗ ହୋଇଛି।
ଏ ସମ୍ପର୍କରେ ମାହାଙ୍ଗା ତହସିଲଦାର କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅଞ୍ଚଳରେ ବେଆଇନ ଭାବେ ଚାଲିଛି ଇଟା ମାଫିଆଙ୍କର ରାଜ। ତେବେ ପ୍ରତିଦିନ ଲକ୍ଷାଧିକ ସଂଖ୍ୟାର ଇଟା ପକାଇ ତାକୁ ପୋଡ଼ି ବିକ୍ରି କରୁଛନ୍ତି। ଏ ନେଇକି ବିଭାଗୀୟ ଆମେ ତହସିଲଦାରଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ ଏ ବାବଦରେ କ୍ୟାମେରା ସାମ୍ନା ଆସିବାକୁ ମନା କରିଥିଲେ। ତେବେ ଏଇ ଯେଉଁ ଲକ୍ଷାଧିକ ଟଙ୍କାର ବେପାର କରୁଛନ୍ତି ବ୍ୟବସାୟୀମାନେ, ଇଟା ମାଫିଆ ଭାବେ, ଆଙ୍କକୁ କେବେ ସରକାର ଲଗେଇବ ରୋକ, ସେ ନେଇକି ସମୟ କହିବ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର 22ତମ ଏବଂ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 13ତମ ବାର୍ଷିକ ଉତ୍ସବ ଭିନ୍ନ ଭିନ୍ନ ଭାବେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଶ୍ରୀ ଜଗନ୍ନାଥ ଓ ମହାବୀର ହନୁମାନଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା। ଏ ଅବସରରେ ଅତିଥିମାନେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ଦ୍ୱାବିଂଶ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ତଥା ଆଗାମୀ ଓଡ଼ିଶାର ସଭାପତି ବିଜୟ କୁମାର ସ୍ୱାଇଁ। ସେହିପରି ଡାକ୍ତର ମାଗୁଣୀଚରଣ ଲେଙ୍କା, ସମାଜସେବୀ ନିରୁପମା ସାମନ୍ତ, କଲରାବାଙ୍କ ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅଭିନ୍ନଚନ୍ଦ୍ର କେଶ, କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରିନ୍ସିପାଲ ରାମକୃଷ୍ଣ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସଭା। ଏହି ଅବସରରେ ଅତିଥିମାନେ ମାଟିର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନ ସମ୍ପର୍କରେ କହିଥିଲେ। ଗତ 13 ବର୍ଷ ଧରି ବିଦ୍ୟାଳୟରେ 100% ରେଜଲ୍ଟ ହେଉଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶଂସା କରିଥିଲେ ଅତିଥି। ସେହିପରି ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମର ଏଇଟା 22ତମ ଆମ ବିଦ୍ୟାଳୟ ଉତ୍ସବ। ତେଣୁ ଆକୁ ପ୍ରକୃତ ଯେ ଆମର ପ୍ରତିଷ୍ଠାତା ମହୋଦୟ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଥମେ ଉତ୍ସାହ ସହିତ ଆକୁ ଆରମ୍ଭ କରିଥିଲେ ଏବଂ ଆମକୁ ସବୁବେଳେ ଉତ୍ସାହିତ କରୁଥିଲେ। ଆମ କାଦମ୍ବିନୀ ମିଡ଼ିଆର ବା ସମ୍ପାଦିକା, ଆମ ବିଦ୍ୟାଳୟର ନିର୍ଦ୍ଦେଶିକା ଡକ୍ଟର ଇତି ସାମନ୍ତ, ତାଙ୍କର ପ୍ରେରଣାରେ ଏ ବିଦ୍ୟାଳୟ ଖୁବ୍ ସୁନ୍ଦର ଭାବେ ଚାଲୁଛି ଏବଂ ଆମେ ସେଥିରେ ସମସ୍ତେ ଆଗେଇ ଚାଲୁଛୁ। ଏ ବାର୍ଷିକ ଉତ୍ସବ ବହୁତ ସମାରୋହରେ 22 ବର୍ଷ ପାଳନ କରାହେଉଛି। ଆଉ ପଛରେ କେବଳ ସାର୍ ଆଉ ମ୍ୟାଡ଼ାମଙ୍କର ପ୍ରଚଣ୍ଡ ହାତ ଅଛି। ସେମାନଙ୍କୁ ଆଶା ରଖିଛୁ ଯେ ତାଙ୍କର ଏ ଉତ୍ସାହ, ତାଙ୍କର ଏ ଉଦ୍ଦୀପନା ଆମକୁ ଆଗେଇ ନେଉ। ଆମେ ନିଶ୍ଚୟ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଉ ଏବଂ ତାଙ୍କ ଶିକ୍ଷାରେ ଦୀକ୍ଷିତ ହେଉ। ଶିକ୍ଷା ସମାଜର ଅନ୍ଧକାର ଦୂର କରେ, ଆମର ବିଦ୍ୟାଳୟ ନିଶ୍ଚୟ ଦୂର କରେ।
ଆଜକୁ 13 ବର୍ଷ ଧରି ଏହି ହାଇସ୍କୁଲ ମେଟ୍ରିକ ପରୀକ୍ଷାରେ 100% ଫଳାଫଳ ପ୍ରକାଶ ପାଉଛି। ଏହି ହାଇସ୍କୁଲରେ 16 ଗୋଟି ଜିଲ୍ଲାର ଓଡ଼ିଶାର ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଆଜି 22ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହେଉଛି। ଏବଂ ଏହି ହାଇସ୍କୁଲ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଥିଲା ଏଜୁକେସନ୍ ଫର୍ ଅଲ୍ ପ୍ରଫେସର ସାମନ୍ତଙ୍କର ଏବଂ ତାହା ଆଜି ସଫଳ ହେଇଛି।
ପ୍ରଥମେ ଡକ୍ଟର ସାମନ୍ତଙ୍କୁ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଦେବି। ଆଉ ତାଙ୍କର ସାନ ଭଉଣୀ ଡକ୍ଟର ଇତି ସାମନ୍ତଙ୍କର ପ୍ରଚେଷ୍ଟା ଆଉ ପ୍ରଗାଢ଼ ଉଦ୍ୟମ ଫଳରେ ଆଜି ଏ ହାଇସ୍କୁଲଟି ଏ ଓଡ଼ିଶାର ଏକ ଅତି ଉନ୍ନତତର ହାଇସ୍କୁଲରେ ପରିଣତ ହୋଇଛି।
ଏଠାରେ ମୁଁ ଆଜି ଜୁନିୟର ସାଇଣ୍ଟିଷ୍ଟର ପୁରସ୍କାର ଅର୍ଜନ କରିଛି। ଏଠାରେ ଥିବା ସମସ୍ତ ଟିଚରମାନେ ଆମକୁ ଏତେ ଫ୍ୟାସିଲିଟି ଦେଉଛନ୍ତି ଯାହା ତାହା ଆମ ଦ୍ୱାରା ବୟାନ କରିହେଉନାହିଁ।
ସେହିପରି କଲରାବାଙ୍କ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ଉତ୍ସବ ମଧ୍ୟ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତଥା କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଉତ୍ସବରେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ରାମକୃଷ୍ଣ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଉତ୍ସବ। ଏହି ଅବସରରେ ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ଏଭଳି ସ୍କୁଲ ବାଛିଥିବାରୁ ଅଭିଭାବକଙ୍କୁ ଧନ୍ୟବାଦ ଜଣାଇଥିଲେ ଅତିଥି। ଉତ୍ସବରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶ୍ରେଷ୍ଠ ଛାତ୍ର ଭାବେ ବିଶ୍ୱଜିତ ମହାରଣା ଏବଂ ଶ୍ରେଷ୍ଠ ଛାତ୍ରୀ ଭାବେ ସାନିଆ ସୁଚରିତା ବିଶ୍ୱାଳଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା।
23ଟି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋଟ 350 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆଜି ଗର୍ବର ସହିତ କହୁଛି ଯେ ଆମର 13ତମ ବାର୍ଷିକ ଉତ୍ସବ ସଫଳ ହେଇଛି। ଏଥିରେ ଯୋଗଦାନ ଦେଇଛନ୍ତି ଆମର ଇତି ମ୍ୟାଡ଼ାମ। ଆଉ ଗୋଟେ ବିଶେଷ କଥା ହେଉଛି ଯେ ଆମର 1100 ପିଲା ମଧ୍ୟରୁ 350 ପିଲା ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
ନୃତ୍ୟ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଦେଖିବା ପାଇଁ 5000ରୁ ଉର୍ଦ୍ଧ୍ୱ ଅଭିଭାବକ ଅଭିଭାବିକାମାନେ ଯୋଗ ଦେଇଛନ୍ତି। ଏହି ବିଦ୍ୟାଳୟଟି ସମଗ୍ର ଓଡ଼ିଶାରେ ଏକ ସୁନାମଧନ୍ୟ ବିଦ୍ୟାଳୟ 13 ବର୍ଷ ମଧ୍ୟରେ ପହଞ୍ଚିଛି।
ବର୍ତ୍ତମାନ ଆମର ସ୍କୁଲଟି ଗୋଟିଏ ଖୁବ୍ ଭଲ ପରିବେଶରେ ବଡ଼ ବିଲ୍ଡିଂଟେ ତିଆରି ହେଇକରି ପିଲାମାନେ ପଢ଼ିବାର ସୁଯୋଗ ପାଉଛନ୍ତି। ପିଲାମାନଙ୍କୁ ଆନୁଷଙ୍ଗିକ ସବୁ ସୁବିଧା ଦିଆହେଉଛି।
I am proud to be to reading in this schools because this school provide very good facilities for ourselves.
ମୁଁ ଏଇଟା 10th ଏକ୍ଜାମ୍ରେ 97.2% ସ୍କୋର କରିଛି। I am very grateful to the school. ଏଠିକା ଫ୍ୟାକଲ୍ଟିଜ୍ ଆଉ ଟିଚର୍ସ ବହୁତ ହି ଭଲ।
ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକ ଓ ଅଭିଭାବକଙ୍କୁ ବାନ୍ଧି ରଖିପାରିଥିଲା। କଟକ ଜିଲ୍ଲା କଲରାବାଙ୍କରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଡ଼ିରୁ ଜବତ ହେଲା 51 ଲକ୍ଷ ଟଙ୍କା। କୋରାପୁଟ ଜିଲ୍ଲା କଡ୍ରି ଗାଁ ନିକଟରେ ବିଏସ୍ଏଫ୍ ଯବାନଙ୍କ ଗାଡ଼ି ଯାଞ୍ଚ ସମୟରେ ଜବତ ହେଲା ଏହି ଟଙ୍କା। ଏ ଘଟଣାରେ 2 ଜଣ ଅଟକ ଅଛନ୍ତି। ଏହି ଟଙ୍କା ନବରଙ୍ଗପୁରରୁ ଆନ୍ଧ୍ରପ୍ରଦେଶର ଗୁନ୍ତାରଗୁଡ଼ା ଗାଁକୁ ଯାଉଥିଲା। ବିଏସ୍ଏଫ୍ ଯବାନ ମାଛକୁଣ୍ଡ ପୋଲିସ ପାଖରେ ଗାଡ଼ି ଜବତ ଟଙ୍କା ଅଭିଯୁକ୍ତମାନଙ୍କୁ ହସ୍ତାନ୍ତର କରିଛନ୍ତି। ବିଏସ୍ଏଫ୍ ସୂଚନା ଦେଇଛି, ଟଙ୍କା ମାଓବାଦୀଙ୍କ ପାଖକୁ ଯାଉଥିଲା। ଦୁଇ ଅଭିଯୁକ୍ତ ହେଲେ ବିଜୟ ଖେମୁଣ୍ଡୁ ଓ ଭଗବାନ ଖେମୁଣ୍ଡୁ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତି, ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି କି ପ୍ରକୃତରେ ଏତେ ପରିମାଣର ଟଙ୍କା କିଏ କେଉଁଠିକୁ ନେଉଥିଲା ଏବଂ ଯେଉଁଭଳି ଭାବରେ ସୂଚନା ରହିଛି ଯଦି ମାଓବାଦୀଙ୍କ ପାଖକୁ ଯାଉଥିଲା ତାହେଲେ ଏଇ ଦୁଇ ଜଣଙ୍କର ମାଓବାଦୀଙ୍କ ସହିତ ସମ୍ପୃକ୍ତ କ'ଣ, ସେ ନେଇ କିଛି ସୂଚନା ହସ୍ତଗତ ହେଲାଣି କି?
ଦେଖନ୍ତୁ ଏଲିନା, ଯେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସ୍କର୍ପିଓ ଗାଡ଼ିଟି ଯାଉଥିଲା, ବିଏସ୍ଏଫ୍ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଥିଲା। ଯାଞ୍ଚ ପରେ ସନ୍ଦେହଜନକ ଅବସ୍ଥାରେ ଯାଉଥିବା ବେଳେ ତାକୁ ଅଟକେଇବା ଭିତରେ ସ୍କର୍ପିଓ ଗାଡ଼ିରୁ ପ୍ରାୟ 51,16,650 ଟଙ୍କା ଜବତ ହୋଇଛି ଏବଂ 2 ଜଣଙ୍କୁ ଅଟକ ରଖାଯାଇଛି। 4ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଏବଂ ଏଇଟା ବିଏସ୍ଏଫ୍ 15 ବାଟାଲିୟନ ଲମତାପୁଟର ବିଏସ୍ଏଫ୍ ଯୋଉ ଅଛନ୍ତି, ବିଏସ୍ଏଫ୍ ଯେତେବେଳେ ଯାଞ୍ଚ କରୁଥିଲା ରାତିରେ ତାଙ୍କେ ସେମାନେ ଧରିଥିଲେ ଏବଂ ସେମାନେ ଧରିବା ପରେ ସେମାନେ ଲମତାପୁଟ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଯାହା ଜଣା ପଡୁଛି, ଆନ୍ଧ୍ରପ୍ରଦେଶର ମୁଚିମପୁଟ ଥାନା ଗୁନ୍ତାରଗୁଡା ଗ୍ରାମକୁ ଯାଉଥିଲେ ଏବଂ ସେଠି କୁଆଡେ ଗଞ୍ଜେଇ ବ୍ୟବସାୟୀ, ସେଠି ଗଞ୍ଜେଇ ବ୍ୟବସାୟ ହଉଥିଲା, ସେ ଗଞ୍ଜେଇ କିଣିବା ପାଇଁ ସେ ପଇସା ଦଉଥିଲା ଆଉ କିଛି ମାଓବାଦୀକି ନେଇକି ଦିଆଯାଉଥିବା ସୂଚନା ମିଳିଛି, ଯାହାକି ପୋଲିସ ସ୍ପଷ୍ଟ କରୁନାହିଁ, କିନ୍ତୁ ଯାହା ଆମେ ବିଏସ୍ଏଫ୍ ପକ୍ଷରୁ ଯାହା ଆମକୁ ସୂଚନା ମିଳିଛି। ତେଣୁ ଏଇଟା ଗୋଟେ ବଡ ସଙ୍ଗୀନ କଥା ହେଇଛି। ବିଏସ୍ଏଫ୍ ପକ୍ଷରୁ ଗୋଟେ ବିରାଟ ବଡ ଖୁଲାସା ହେଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ ଯୋଉ ଗିରଫ ହେଇଛନ୍ତି ବିଜୟ ଖେମୁଣ୍ଡୁ ଏବଂ ଭଗବାନ ଖେଣ୍ଡୁ, ଏଇ ଯୋଉ ଭଗବାନ ଆଉ ବିଜୟର ସେଇ ଗଞ୍ଜେଇ ବ୍ୟବସାୟୀ ମାନଙ୍କ ସହିତ କଣ ସମ୍ପର୍କ ଅଛି ଏବଂ ମାଓବାଦୀଙ୍କ ସହିତ ଏମାନଙ୍କର ଲିଙ୍କ ଅଛି କି ନାହିଁ, ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, କିନ୍ତୁ ରିମାଇଣ୍ଡର ଆଣିକି ସେମାନଙ୍କୁ ତଦନ୍ତ କରିବେ ଏବଂ ଏ ଯୋଉ ଗୁନ୍ତାର ଗୁଡାକୁ କାହା ପାଖକୁ ନଉଥିଲେ ବର୍ତ୍ତମାନ ସେଟା ତଦନ୍ତ ଚାଲିଛି ଏବଂ ଗୁନ୍ତାର ଗୁଡାର ଯୋଉ କିଛି ଲୋକ ସନ୍ଦେହରେ ଅଛନ୍ତି ତାଙ୍କେ ଫେରାର ଅଛନ୍ତି। ଏଲିନା,
ନିହାତି ଭାବେ କୀର୍ତ୍ତି, ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି? କାରଣ ଆହୁରି ଅନେକ ଲୋକ ଏଥିରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଇ ପାରୁଛି ବର୍ତ୍ତମାନ।
ନିଶ୍ଚିତ ଏଲିନା, ଆପଣ ଦେଖିବେ ଯେହେତୁ ସେ ଅଞ୍ଚଳଟା ହଉଛି ମାଓ କରିଡର ଏବଂ ଗଞ୍ଜେଇ ଚୋରା ଚାଲାଣର ସେଟା ହଉଛି ମୁଖ୍ୟ ପେଣ୍ଠ, ଯୋଉଟା କି ଆନ୍ଧ୍ରପ୍ରଦେଶ ସୀମାନ୍ତ ଦେଇକି ଆପଣ ଲମତାପୁଟ, ଅନକାଡିଲ୍ଲି ଦେଇ ଜୟପୁର ଦେଇକି ଯାହାକୁ ଆପଣଙ୍କର ରାୟପୁର, ମଧ୍ୟପ୍ରଦେଶ, ଦିଲ୍ଲୀ, ଏ ହରିୟାଣା ଏବଂ ରାଜସ୍ଥାନ ସବୁ ସେଠି ଚାଲାଣ ହଉଛି। ତେଣୁକରି ଏଇଟା ଗୋଟେ ବିରାଟ ବଡ ଇଏ ଅଛି ଏବଂ ଜୟପୁର ନବରଙ୍ଗପୁରରେ ତାର ଯୋଉଟାକି ସହରାଞ୍ଚଳରେ ସେଟା ମନିଟରିଂ କରାଯାଉଛି। ତେଣୁ ଆଜି ଯୋଉ ଧରା ପଡିଛି ତାକୁ ବହୁତ କିଛି ମିଳିଛି, ପୋଲିସ ପାଖରେ ବହୁତ କିଛି ସୁରାକ ଅଛି, ବିଏସ୍ଏଫ ପାଖରେ ବହୁତ କିଛି ସୁରାକ
ପୋଲିସ ପାଖରେ ଆହୁରି ଅନେକ ସୁରାକ ଅଛି ଏବଂ ତଦନ୍ତ ଆଗକୁ ମଧ୍ୟ ଜାରି ରହିଛି। ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚଲାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ କୀର୍ତ୍ତି ଆପଣଙ୍କର ସୂଚନା ପାଇଁ। ଗାଡ଼ିରୁ 51 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି ଏବଂ ଗଞ୍ଜେଇ ବ୍ୟବସାୟ ପାଇଁ ଏହି ଟଙ୍କା ଚାଲାଣ ହେଉଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେବେ ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ କରାଯାଇ ନାହିଁ ଏବଂ ମାଓବାଦୀଙ୍କ ପାଖକୁ ମଧ୍ୟ ଏହି ଟଙ୍କା କିଛି ଟଙ୍କା ୟା ଭିତରୁ ଯାଉଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ପୋଲିସ ପୁରା ଘଟଣାରେ ଖୋଳତାଡ଼ ଜାରି ରଖିଛି।
ପରବର୍ତ୍ତୀ ଖବରକୁ ଆସିବା। ଅବହେଳିତ ଯାଜପୁର ଜିଲ୍ଲା ବୌଦ୍ଧ କୀର୍ତ୍ତିରାଜି ବିମଣ୍ଡିତ ପ୍ରସିଦ୍ଧ ଲାଙ୍ଗୁଡ଼ି ପାହାଡ଼। ଆଗଭଳି ଏଠାକୁ ଆଉ ପର୍ଯ୍ୟଟକଙ୍କ ସୁଅ ଛୁଟୁନି। ଆବଶ୍ୟକୀୟ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଅଭାବରୁ ଏଠାକାର ବିରଳ ବୌଦ୍ଧ କୀର୍ତ୍ତିରାଜି ସବୁ ନଷ୍ଟ ହେବାକୁ ବସିଲାଣି। ଅନ୍ୟପଟେ ଦୀର୍ଘ ବର୍ଷ ପରେ ପୁଣି ଉତ୍ଖନନ କାମ ଆରମ୍ଭ କରିଛି ଏଏସ୍ଆଇ। ଫଳରେ ଅନେକ ଅନାଲୋଚିତ ତଥ୍ୟ ପଦାକୁ ଆସିବ ବୋଲି ବୌଦ୍ଧ ଗବେଷକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଓ ପାଟପୁର ପଞ୍ଚାୟତ ମଧ୍ୟରେ ଥିବା ପର୍ଯ୍ୟଟନ କ୍ଷେତ୍ର ଲାଙ୍ଗୁଡ଼ି ପାହାଡ଼। 1996 ମସିହାରେ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଏଠାରେ ପ୍ରଥମ ଖନନ କାର୍ଯ୍ୟ ହୋଇଥିଲା। ପାହାଡ଼ ପରିସରରୁ ମିଳିଥିଲା ସମ୍ରାଟ ଅଶୋକ, ବୁଦ୍ଧଦେବଙ୍କ ମୂର୍ତ୍ତି ସହ ଶିଳାଲିପି, ଇଟା ସ୍ତୂପ, ଭଗ୍ନାବଶେଷ, ପଞ୍ଚଜନୀ ବୁଦ୍ଧ ଏବଂ ବହୁ ପ୍ରାଚୀନ ଟେରାକୋଟା ସାମଗ୍ରୀ। ଏସବୁ କୀର୍ତ୍ତିରାଜି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ହେଲେ ଏବେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ମ୍ୟୁଜିୟମ୍ କରାଯାଇଥିଲା ଏବଂ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଥିଲେ ମଧ୍ୟ ସ୍ୱଳ୍ପ ସଂଖ୍ୟକ କରାଯାଇଥିଲା, ଯାହାଫଳରେ ଏଠି ସୁରକ୍ଷାକର୍ମୀ ପର୍ଯ୍ୟାପ୍ତ ପରିମାଣ ନ ହେବାରୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଲା ପରେ ମ୍ୟୁଜିୟମକୁ ବିଭିନ୍ନ ପ୍ରକାର କାଚ ଘର ଭାଙ୍ଗି ଦିଆଗଲା ଏବଂ ଯାହା ଡିଜି ଥିଲା ତାକୁ ଚୋରେଇ କରି ନିଆଗଲା, ଗ୍ରିଲ୍ ଫ୍ରିଲ୍ ସବୁ ଭାଙ୍ଗି ଦିଆଗଲା।
ଆମେ ଖାଲି ଯେ ସରକାରଙ୍କର ଦୋଷ ଦେଉଛନ୍ତି, ଏଠି କୋଟି କୋଟି ଟଙ୍କା ଇନଭେଷ୍ଟ କରାହେଉଛି, କିନ୍ତୁ ଗୋଟେ ୱାଚମ୍ୟାନ୍ ରଖୁନାହାନ୍ତି, ଯାହାଫଳରେ ଦୁଷ୍ଟ ଲୋକ ପଶି ଭାଙ୍ଗି ନେଇଯାଉଛନ୍ତି। ତେଣୁ ଖୋଳା ହଉ, ତା ସହିତ ଆନୁଷାଙ୍ଗିକ ଯେମିତି ସୁରକ୍ଷିତ ରହିବ ସେଇଟା କରାଯାଉ।
ଲାଙ୍ଗୁଡ଼ି ଏକ ପର୍ଯ୍ୟଟନସ୍ଥଳ ହୋଇଥିବାରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଠାରେ ଏକ ପାନ୍ଥଶାଳା ନିର୍ମାଣ କରିଥିଲେ। ହେଲେ ସୁରକ୍ଷା ଅଭାବରୁ ପାନ୍ଥଶାଳାଟି ଏବେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳ ପାଲଟିଛି। ଅନ୍ୟପଟେ ଏବେ ପୁଣି ଉତ୍ଖନନ କାମ ଆରମ୍ଭ କରିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ।
54 ଗୋଟି ଅର୍ଘ୍ୟସ୍ତୂପ ଆଉ ଅଶୋକଙ୍କର ସ୍ୱହସ୍ତ ନିର୍ମିତ ସେଇ ହୀନୟାନ ସ୍ତୂପ ଲେଖା ହେଇଥିଲା ଶ୍ରୀକରଣ ରାଜ୍ଞ ଅଶୋକ ଲିପି ଆବିଷ୍କୃତ ହେଲା। ଏଏସ୍ଆଇ ତରଫରୁ ତାର କିଛି ପୁଣି ପୁନର୍ଖନନ ପାଇଁ ଯେଉଁ ଅଞ୍ଚଳଟା ରହିଯାଇଛି ଲୋକାୟିତ ଅବସ୍ଥାରେ ଚେଷ୍ଟା କରାହେଉଛି। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଜିନିଷଟା ବାହାରିଥିଲା ଅତି ଚମତ୍କାର।
ପୁଣି ଏଠାରେ ଏଏସ୍ଆଇ କର୍ତ୍ତୃପକ୍ଷ ଉତ୍ଖନନ କାମ ଆରମ୍ଭ କରିଛି। ଗୋଟିଏ ପଟେ ଅସୁରକ୍ଷିତ ଅବସ୍ଥାରେ ଏଠାରେ ଉଦ୍ଧୃତ ବିରଳ କୀର୍ତ୍ତିରାଜି ଖରା ବର୍ଷାରେ ପଡ଼ି ନଷ୍ଟ ହେଉଥିବା ବେଳେ ଏପଟେ ଉତ୍ଖନନ କାମ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆମେ ଏଠାରେ କହିବା ଯେ ଇଏ ଉତ୍ଖନନ ପରେ ଏଠାରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ କି ନା ଏହା ଇତିହାସର ଆଉ କିଛି ମୋଡ଼ ବଦଳାଇ ପାରିବ, ଏଭଳି ସମ୍ଭାବନା ବା ଏଭଳି ଆଶା ଆଶଙ୍କା ରଖିଛନ୍ତି ବୌଦ୍ଧ ଗବେଷକମାନେ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବ୍ୟକ୍ତିଗତ ସହାୟତା ରାଶି ପ୍ରଦାନ। ନିଜସ୍ୱ 51,000 ଟଙ୍କା ନଗଦ ସହାୟତା ପ୍ରଦାନ କଲେ କନ୍ଧମାଳ ସାଂସଦ। ବାଲିଗୁଡ଼ା ବ୍ଲକ ବିଜେଡି ସଭାପତି ଟୁନା ଦାସଙ୍କ ଉପସ୍ଥିତିରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିନିଧିତ୍ୱରେ ଅସମ୍ପୂର୍ଣ୍ଣ ମନ୍ଦିର ନିର୍ମାଣ ପାଇଁ ଏହି ରାଶି ପ୍ରଦାନ କରାଯାଇଛି। ବାଲିଗୁଡ଼ା ସୁଡ୍ରା ପଞ୍ଚାୟତର କେତେରୀ ଭଟ୍ଟାଠାରେ ବହୁ ପୁରାତନ ବାବା ଧବଳେଶ୍ୱର ମନ୍ଦିରଟି ଅସମ୍ପୂର୍ଣ୍ଣ ହୋଇ ରହିଛି। ଏନେଇ ଗ୍ରାମବାସୀ ଓ ମନ୍ଦିର କମିଟିର ସଦସ୍ୟ ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସଙ୍କୁ କନ୍ଧମାଳ ସାଂସଦଙ୍କ ହସ୍ତକ୍ଷେପ ନେଇ ନିବେଦନ କରିଥିଲେ। ପରେ କନ୍ଧମାଳ ସାଂସଦଙ୍କୁ ଅବଗତ କରିବା ପରେ ସେ ସହାୟତା ପ୍ରଦାନ କରିଛନ୍ତି। ଡକ୍ଟର ସାମନ୍ତଙ୍କ ଅନୁପସ୍ଥିତି ଲାଗି ଟୁନା ଦାସ ନିଜେ ଉପସ୍ଥିତ ରହି ସାଂସଦଙ୍କ ବ୍ୟକ୍ତିଗତ ସହାୟତା ରାଶି ପ୍ରଦାନ କରିଛନ୍ତି।
ଆଜି ଆମେ ପ୍ରଥମେ ଧନ୍ୟବାଦ ଦେବୁ ମାନ୍ୟବର ଆମର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯେ ସିଏ ଆଜି ଆମର କନ୍ଧମାଳର ସୁଡ୍ରା ଗ୍ରାମ ପଞ୍ଚାୟତର କତରୀଭଟା ଗ୍ରାମର ଶିବ ବହୁତ ପୂର୍ବତନ ଶିବ ମନ୍ଦିର, ଯେଉଁଟାକି ବହୁତ ଆଧୁନିକ ଶିବ ମନ୍ଦିର, ସେ ଶିବ ମନ୍ଦିର ପାଇଁ ଆଜି 51,000 ଟଙ୍କା ତାଙ୍କ ନିଜ ହାତ ପାଣ୍ଠିରୁ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ସାର୍ଙ୍କୁ ଭେଟିଲୁ ଆଉ ତାଙ୍କଠାରୁ ବହୁତ ଆଶ୍ୱାସନା ବି ପାଇଲୁ, ସାହସ ବି ପାଇଲୁ। ସେ ପୁଣି ଆମକୁ ଆଜି ଏମ୍ପିଙ୍କ, ଆମର ମାନ୍ୟବର ଏମ୍ପି ତାଙ୍କ ଜରିଆରୁ 51,000 ଟଙ୍କା ସେ ଆମକୁ ଦେଲେ। ଆଉ ସେ ପଇସା ପାଇଲା ପରେ ଆମକୁ ବହୁତ ଆଉ ଆଗ୍ରହ ଲାଗିଲା, ଆଉ ଆଗକୁ ଆମେ ମନ୍ଦିରଟା କେମିତି କମ୍ପ୍ଲିଟ୍ କରିପାରିବୁ ସେ ସାହସ ବି ପାଇଲୁ।
ଲଜ୍ଜା ପରେ ଲଜ୍ଜା। କଟକ ନେମାଳ ଥାନା ଗୋପୀନାଥପୁର ଅଞ୍ଚଳରେ ଜଣେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଡମ୍ବରୁଧର ବେହେରା ନାମକ କରିଛି ଡମ୍ବରୁଧର ବେହେରା ନାମକ 55 ବର୍ଷୀୟ ବ୍ୟକ୍ତି ଏଭଳି କାଣ୍ଡ ଘଟାଇଛି। ଏନେଇ ନାବାଳିକାର ପରିବାର ଲୋକେ ନେମାଳ ଥାନାରେ ଅଭିଯୋଗ କରିଥିଲେ। ନେମାଳ ପୋଲିସ ସମ୍ପୃକ୍ତ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଲେପୁର ଏସ୍ଡିପିଓ ପରୋକ୍ଷରେ ସୂଚନା ଦେଇଛନ୍ତି। ଏଭଳି ଘଟଣାକୁ ସମଗ୍ର ଅଞ୍ଚଳରେ ନିନ୍ଦା କରାଯାଇଛି।
ଘର ପାଖରେ ଜଣେ ଦୋକାନ ପୁତୁରା ହେବ ଜଣେ, ସେ ଆସିକି କ'ଣ ସେ ଆମ ଝିଅକୁ କ'ଣ ବ୍ୟବହାର ଖରାପ କରିଛନ୍ତି, ଭଲ ମନ୍ଦ କରିଛନ୍ତି, ଆମେ ଟିକେ ବୁଝିବା। ବୁଝାଇଲା ପରେ ଦେଖିଲା ବେଳକୁ ସେ ଝିଅ କାନ୍ଦିକି ଆଉ କିଛି କହିପାରିଲାନି। କହିଲା ମୁଁ ଆସିକି ପଚାରିଲି କ'ଣ ପାଇଁ ଆମ ଘରକୁ ଆଇଛୁ, ତୁ ଆମ ଘରକୁ ଆସିନା କାହିଁ ଆସିଛୁ? ଆଉ ମୁଁ ଆସିଛି ବୁଲିବାକୁ। ବୁଲିବାକୁ ଯେତେବେଳେ ଟିଭି ଦେଖୁଥିଲା, ଦେଖିଲା ପରେ ତା ସହିତ କ'ଣ ଖରାପ ବ୍ୟବହାର କରିଛି, ଆମେ ତ ଆଉ ଜାଣିନୁ ସେ ବିଷୟରେ। ଆମେ ଥାନାକୁ ଆସିଲୁ।
ଚିନ୍ତାରେ ରାୟଗଡ଼ା ଜିଲ୍ଲା ଚାଷୀ। ମଣ୍ଡିରେ ଅମଳ ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି ହୋଇପାରୁନାହିଁ। ଏନେଇ ବିଷମକଟକ ବ୍ଲକ ହାଟମୁନିଗୁଡ଼ାର ଚାଷୀମାନେ ମଣ୍ଡିରେ ନିଜ ନିଜ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଲ୍ୟାମ୍ପସ୍ କର୍ମଚାରୀମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ଚାଷୀମାନେ ତାଲା ଖୋଲିଥିଲେ। ହାଟମୁନିଗୁଡ଼ା ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ଏହାସହ ବିଷମକଟକ ବ୍ଲକର ଅନେକ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇନଥିବା ବେଳେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କୁ ଏଯାଏଁ ଟୋକନ ମିଳିନାହିଁ ବୋଲି ଅଭିଯୋଗ କରିଥିଲେ।
ଏ ବର୍ଷ ଚାଷୀ ଲ୍ୟାମ୍ପରେ 5000 ମଣ୍ଡି କରିଥିଲେ, 5000 ଚାଷୀକି, କିନ୍ତୁ 1500 ଚାଷୀର ମଣ୍ଡି ଟୋକନ ଆସିଛି, ଆଉ ବଳକା 3500ର ମୋଟେ ଆଇନି। ବଳକା ଲୋକ ନ ହେବା ଯୋଗୁଁ ଆମେ ଲ୍ୟାମ୍ପରେ ପଞ୍ଚାୟତ ଅଫିସରେ ଆମେ ତାଲା ପକାଇଥିଲୁ ଅଫିସରମାନଙ୍କୁ।
ଧାନ ଅମଳ ହେଲା ବେଳକୁ ଆମେ ବିକିବୁ ବୋଇଲେ ଧାନ ବିକ୍ରି ହେଇପାରୁନି କି ମଣ୍ଡିକି ନେଲେ ମଣ୍ଡିରେ ରଖୁନାହାନ୍ତି, ଯେ କି ତୁମର ରେଜିଷ୍ଟ୍ରେସନ ହେଇନି, ତୁମର ଏଇ ହେଇନି, ତୁମର ଟୋକେନ୍ ଆସିନି ବୋଲିକି ଲ୍ୟାମ୍ପସ୍ ଆଉ RMC କହୁଛନ୍ତି। ଯେତେବେଳେ ଆମେ କ'ଣ କରିବୁ ଆଉ ଆମର ଉପାୟ ଶୂନ୍ୟ ହେଇଗଲା। ବାଧ୍ୟ ହେଇକରି ଆମେ ସେମାନଙ୍କୁ ଅଟକ ରଖିକରି ଆମେ ସମସ୍ତଙ୍କୁ CSO collector ସାହେବ ସହିତ ଆମେ କଥା ହେବୁ।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।